ଫେଷ୍ଟ ଆଫ୍ଟର କୋଭିଡ଼ କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି ବୁଲିବା ପାଇଁ, ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ସ ବି ଲାଗିଛି ଆଉ ପଛରେ କନସର୍ଟ ବି ଚାଲିଛି। ତ ଲୋକମାନେ ଖାଇକିରି ବି କନସର୍ଟ ବି ଏନ୍ଜୟ କରୁଛନ୍ତି, and after Covid this is a surrounding where people are actually enjoying, so ବହୁତ ଭଲ ଲାଗିଲା କି ଇନିସିଏଟ୍ ନିଆହେଇଛି ଡଟ୍ ଫେଷ୍ଟଟା କରିବାକୁ। ତ ଭଲ ଲାଗୁଛି। ଆଶା ବି କରୁଛି କି ଲୋକମାନେ ବହୁତ ଖୁବ୍ ଏନ୍ଜୟ କରୁଛନ୍ତି, ତାଙ୍କ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଫ୍ୟାମିଲି ସହିତ, ଆଣ୍ଡ ମୁଁ ଆଶା ବାସ୍।
ଆଉ ଯେଉଁମାନେ ଆସୁନାହାନ୍ତି, ଘରେ ରହୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ? ଏଠି କ'ଣ
ମୁଁ କହିବି, ଯେଉଁମାନେ ଘରେ ଅଛନ୍ତି, ଆପଣ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କଷ୍ଟ ହଉ ପଛେ ଡେଫିନେଟଲି ଆସିକି ଥରେ ଆଟଲିଷ୍ଟ ବୁଲିକି ଯାଆନ୍ତୁ। ଆପଣ ଆମ୍ ସିଓର ଥରେ ଆସିଲେ ଆପଣଙ୍କୁ ବାରମ୍ବାର ଆସିବାକୁ ଇଚ୍ଛା ହେବ। ତେଣୁ please come and watch at least once.
Hockey world କପ୍କୁ main importance ଦେଇଛି ତାକି ଆମ ଓଡ଼ିଶା ଲୋକଙ୍କ ଭିତରେ ସେ ଜାଗ୍ରତ ଆସୁ, ସମସ୍ତେ ହକି ଦେଖିବା ପାଇଁ ଯାଆନ୍ତୁ। ଏହା ଉପରେ ଆପଣ କ'ଣ ମତ ରଖିବେ?
ହକି ଆକ୍ଚୁଆଲି କହିବାକୁ ଗଲେ ଆମ ଇଣ୍ଡିଆ ବି ପାର୍ଟ ନେଇଛି ହକିରେ, so I am happy କି I am proud to be an Indian, so India ଯେହେତୁ ବି ପାର୍ଟ ନେଇଛି, I love you, India.
Like after Covid ହେଲା ତ ଏଇଟା ସେକେଣ୍ଡ ଡଟ୍ ଫେଷ୍ଟ ଇନ୍ ଭୁବନେଶ୍ୱର। ବହୁତ ହି ଭଲ ହେଇଛି। ବହୁତ ଭଲ ଫୁଡ୍ ଷ୍ଟଲ୍ସ ଲାଗିଛି, variety international and Indian food items ଲାଗିଛି। ବହୁତ ହି ମାନେ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ସବୁ ଖାଇବା ବହୁତ ହି ଟେଷ୍ଟି ଅଛି। ଏକା ସାଙ୍ଗେ ତ ସବୁ ଖାଇବା ଖାଇ ହେବନି, ତ ଅଧା ଅଧା ଦିନ ଆସିକି ଖାଇବାକୁ ପଡ଼ୁଛି, and the decoration is awesome.
ଯେମିତି ଆମର ହକି ୱାର୍ଲଡ କପ୍କୁ ଏଠି ମେନ୍ ଇମ୍ପୋର୍ଟାନ୍ସ ଦିଆଯାଇଛି, ଆପଣ ବି ମଧ୍ୟ ଗୋଟେ ତ୍ରିରଙ୍ଗାର ଇଏ ଲଗେଇଛନ୍ତି, ତ ତାରି ବିଷୟରେ ଆପଣ କ'ଣ କହିବେ?
ଆମେ ଜଷ୍ଟ କଳିଙ୍ଗ ଷ୍ଟାଡ଼ିୟମ୍ ହେଇକି ଆସିଲୁ। ଆଜି ମ୍ୟାଚ୍ ତ ନାହିଁ, ତ ଯେବେ ମ୍ୟାଚ୍ ହେବ we are hoping to wait for the next match, and people are overwhelmed କି ଭୁବନେଶ୍ୱର, କ୍ୟାପିଟାଲ ଅଫ୍ ଓଡ଼ିଶାରେ ହକି ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ କପ୍ ହେଉଛି। ବହୁତ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସ ବି ଆସିଛନ୍ତି। ଏଇଟା ଆମ ପାଇଁ ଗୋଟେ honour, so it's very nice.
ଆପଣ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କ'ଣ କ'ଣ ଖାଇଲେଣି, କେମିତି ଏନ୍ଜୟ କରୁଛନ୍ତି?
ଆମେ କିଛି ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଆଇଟମ୍ସ ଟ୍ରାଏ କଲୁ। ଏବେ ତ ଆମେ ଗ୍ରୀନ୍ ଚିଲିରୁ ଖାଉଛୁ ରୋଲ୍, ନୁଡଲ୍ସ, ଦେନ୍ ନରୁଲାରୁ ବାଦାମ ମିଲ୍କ। ଆମେ ପୁରା ଫ୍ୟାମିଲି ସହିତ ଆସିଛୁ and we are enjoying a lot. Thank you.
ଲାଗୁଛି। ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆଉ ଓଡ଼ିଶା ପାଇଁ ଆମେ ଗୋଟେ ଗର୍ବ ଅନୁଭବ କରୁଛୁ, ଯେହେତୁ ଓଡ଼ିଶାରେ ଏତେ ବଡ଼ ଗୋଟେ ହକିର ୱାର୍ଲଡ଼ କପ୍ ଅର୍ଗାନାଇଜ୍ ହେଇଛି, ପୁଣି ତା ସାଙ୍ଗରେ ଏତେ Dot Fest, food festival, cultural program, ଏତେ ବଡ଼ ବଡ଼ କଳାକାର ସବୁ ଆସିଛନ୍ତି। ସେଥିପାଇଁ ବହୁତ ଭଲ ଲାଗୁଛି। ଓଡ଼ିଶା ପାଇଁ ଆମେ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛୁ ଯେ ଯାହା ହଉ ଓଡ଼ିଶାରେ, ଭୁବନେଶ୍ୱରରେ ଏସବୁ, ରାଉରକେଲାରେ ବି ହେଉଛି। ତ ଇଣ୍ଡିଆ କେମିତି ୱାର୍ଲଡ଼ କପ୍ ପାଇବ, ସେଥିପାଇଁ
ଆପଣ ଏଠିକି ଆସିଲେଣି, ଦେଖିଲେଣି କେତେ ପ୍ରକାର ଖାଇବା ଅଛି?
ହଁ।
ଆପଣ କ'ଣ କ'ଣ ଖାଇଲେଣି?
କଣ୍ଟିନେଣ୍ଟାଲ। ମୁଁ ଏଇଠି ରଞ୍ଜିତା ଇନଷ୍ଟିଚ୍ୟୁଟ୍ ଦେଖିଲି, ଗୋଟେ ଲେଡ଼ି କ'ଣ କରିଛନ୍ତି, ସେଠୁ ଟ୍ରାଏ କରିଥିଲି। ଫ୍ରେଞ୍ଚର ଗୋଟେ ଆଇଟମ୍ ଖାଇଲି, ନନଭେଜ୍ର, ବହୁତ ଭଲ ଥିଲା। ଆଉ ଟିକେ ଯାଉଛୁ, ଆଉ ଟିକେ କ'ଣ ଖାଇବା। ବହୁତ ମାନେ ଦେଖିଲେ ବହୁତ ଖୁସି ଲାଗୁଛି। ଭୁବନେଶ୍ୱରଟା ଏତେ ସୁନ୍ଦର ଦେଖାଯାଉଛି, ଗୋଟେ ମାନେ ବାହାଘର ଯେମିତି ଗୋଟେ ରାଣୀ, ଗୋଟେ ରାଜକୁମାରୀ ଭଳିଆ ଦେଖାଯାଉଛି। Thanks to our government, ଯାହା ହଉ ଓଡ଼ିଶା ଭୁବନେଶ୍ୱରକୁ ନେଇକି ମାନେ ୱାର୍ଲଡ଼ ଲେବୁଲରେ ପହଞ୍ଚେଇଛନ୍ତି। Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.